ଜୟ ନାରାୟଣ ସ୍ୱାମୀଙ୍କର ଜୟ। ଦର୍ଶକ ବନ୍ଧୁ, ଆପଣମାନେ ଜଗନ୍ନାଥ ମନ୍ଦିର କେବେ ଯାଇଥିବେ? ଯଦି ଆପଣଙ୍କୁ କିଏ ଜଣେ ପଚାରନ୍ତି କେଉଁଆଡ଼େ ଯାଇଥିଲ, ନା ଶ୍ରୀ ଜଗନ୍ନାଥ ମନ୍ଦିର। ରାମ ମନ୍ଦିର ଯାଇଥିବେ, ଆପଣ ଯଦି ଜଣେ ପଚାରିବେ କେଉଁଆଡ଼େ ଯାଇଥିଲ, ଶ୍ରୀ ରାମ ମନ୍ଦିର। କୃଷ୍ଣ ମନ୍ଦିର ଯାଇଥିବେ, ଯଦି ପଚାରିବେ ଶ୍ରୀକୃଷ୍ଣ ମନ୍ଦିର। ପ୍ରତ୍ୟେକ ଠାକୁରଙ୍କର ନାମ ପୂର୍ବରୁ ଶ୍ରୀ ବସୁଅଛି। ଶ୍ରୀର ଅର୍ଥ ହେଉଛି ଶକ୍ତି। ଜଗତଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବ, ତାଙ୍କର ନାମ ପୂର୍ବରୁ ତିନୋଟି ଶ୍ରୀ କାହିଁ ବସିଛି? ଆସନ୍ତୁ ଶୁଣିବା ଠାକୁର ଅଭିରାମ ଲୀଳା ମାଧ୍ୟମରେ। ଦର୍ଶକ ବନ୍ଧୁ, ଠାକୁର ଅଭିରାମ ପରମହଂସ ଦେବ ଏ ଉତ୍କଳ ଭୂମିରେ ଯେତେବେଳେ ଧର୍ମ ପ୍ରଚାର କରୁଥିଲେ, ସେତେବେଳେ ବିଶେଷ କରି କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳ, ଯେଉଁଠି ଏବେ କେନ୍ଦ୍ରାପଡ଼ା ଜିଲ୍ଲା, ଏ କେନ୍ଦ୍ରାପଡ଼ା ଜିଲ୍ଲାର ମାହାଙ୍ଗା ଥାନା ମୂଳ ବସନ୍ତ ଗ୍ରାମ, ଠାକୁର ବିଶେଷ କରି ସେ ଗ୍ରାମରେ ରହି ସେଇ ଅଞ୍ଚଳ ଧର୍ମ ପ୍ରଚାର କରୁଥାନ୍ତି। ଏଇ ଧର୍ମ ପ୍ରଚାର କରିବା ଭିତରେ ସେଇ ଗ୍ରାମର ମୂଳ ବସନ୍ତ ଗ୍ରାମର ଚନ୍ଦ୍ରମଣି କର ନାମକ ଜଣେ ନୈଷ୍ଠିକ ବ୍ରାହ୍ମଣ, ସେ ଥିଲେ ଜଣେ ଶିବ ମନ୍ଦିରର ପୂଜକ। ସେ ଶିବ ମନ୍ଦିରରେ ହରି ଆଉ ହର ଉଭୟଙ୍କୁ ପୂଜା କରୁଥିଲେ। ଯେତେବେଳେ ଶ୍ରଦ୍ଧା ହୁଏ, ହରିଙ୍କର ବିଭିନ୍ନ ରୂପ, ଶ୍ରୀକୃଷ୍ଣ ରୂପ, ଶ୍ରୀରାମ ରୂପ, ଏହିପରି ପ୍ରତ୍ୟେକ ରୂପ ଫଟୋ ମୂର୍ତ୍ତି ରଖି ପୂଜା ଅର୍ଚ୍ଚନା ବି କରନ୍ତି। ହରି ହର ଏ ଶକ୍ତି ରୂପେ ଏବଂ ତାଙ୍କୁ ପୂଜା କରନ୍ତି। ଏଇ ଚନ୍ଦ୍ରମଣି କର ବିଭିନ୍ନ ଶାସ୍ତ୍ର ପଢୁଥାନ୍ତି। ଏ ପଢିବା ସମୟରେ ଦିନେ ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ପଢିବାକୁ ପାଇଲେ, ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ ଅଭିନ୍ନ ସୁନ୍ଦର ନାମ ହୋଇଥିବ ହେତୁ ରଖିବୁ କୁମରେ। କରମଳା ନାମ ବିଖ୍ୟାତ ହୋଇବ ଶ୍ରୀକ୍ଷେତ୍ର ହୋଇବ ଥରେ, ପରମହଂସ ଯେ ନାମ ଭଣାଇବେ ସର୍ବେ ଡାକିବେ ଠାକୁର। ଦର୍ଶକ ବନ୍ଧୁ, ଠାକୁର ଅଭିରାମ ପରମହଂସ ଦେବ ଯଦି ବିଷ୍ଣୁଙ୍କର ଅବତାର, ରାମ ଭଗବାନଙ୍କ ନାମ ପୂର୍ବରୁ ଶ୍ରୀରାମ ଲେଖା ହଉଛି, କୃଷ୍ଣଙ୍କର ନାମ ପୂର୍ବରୁ ଶ୍ରୀକୃଷ୍ଣ, ଜଗନ୍ନାଥ ମହାପ୍ରଭୁଙ୍କ ନାମ ପୂର୍ବରୁ ଶ୍ରୀ ଜଗନ୍ନାଥ, ଶ୍ରୀ ଚୈତନ୍ୟ, ଶ୍ରୀ ହରି, ଯେତେ ଠାକୁର ଅଛନ୍ତି ତାଙ୍କ ନାମ ପୂର୍ବରୁ ଗୋଟିଏ ଶ୍ରୀ ବସିଛି। ଇଏ ଜଗତଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବ, ଇଏ ତ ଠାକୁର, ଇଏ ତ ବିଷ୍ଣୁଙ୍କର ଅବତାର, ଇଏ ତ ମତେ ଦେଖି ନାହାନ୍ତି, ଇଏ ତ ମତେ ଜାଣି ନାହାନ୍ତି, ମୁଁ କିନ୍ତୁ ଆଙ୍କୁ ଦେଖିଛି, ମୁଁ ଆଙ୍କୁ ଜାଣିଲି। ଇଏ ଯଦି ବିଷ୍ଣୁଙ୍କର ଅବତାର, ଇଏ ଯଦି ସ୍ୱୟଂ ଅନ୍ତର୍ଯାମୀ ନାରାୟଣ, ତେବେ ମୋ ଅନ୍ତରର ପ୍ରଶ୍ନ ଏହି, ଆଙ୍କ ନାମ ପୂର୍ବରୁ କାହିଁକି ତିନୋଟି ଶ୍ରୀ ବସିଛି? ଇଏ ଯଦି ମତେ ଆସି ଆର ସମାଧାନ କରିଦେବେ, ତେବେ ତାହେଲେ ମୁଁ ଜାଣିବି ଅନ୍ତର୍ଯାମୀ ନାରାୟଣ। ଦର୍ଶକ ବନ୍ଧୁ, ଚନ୍ଦ୍ରମଣିଙ୍କ କରରେ ଏହି ମନ, ଏହି ଜିଜ୍ଞାସା ଭାବ ଆସିଲା। ଶିବ ମନ୍ଦିର ତ ପୂଜକ ଥିଲେ, ଦିନ ବେଳେ ଶିବ ମନ୍ଦିର ପୂଜା କରି ସନ୍ଧ୍ୟା ବେଳକୁ ଶିବ ମନ୍ଦିର ଯେତେବେଳେ ପହଡ଼ ଦବାକୁ ଯାଉଛନ୍ତି, ଏଇ ପ୍ରଶ୍ନ ଆସିଲା ହରି ଆଉ ହରଙ୍କ ପାଖରେ। କହିଲେ ଏଇ କଥା, ହେ ଅନ୍ତର୍ଯାମୀ ନାରାୟଣ, ଆପଣ ନିଜେ ବ୍ରହ୍ମା, ନିଜେ ଶିବ, ନିଜେ କୃଷ୍ଣ ଯଦି, ତେବେ ତାହେଲେ ମତେ ଏଇ ରୂପେ ଏହାର ସମାଧାନ କରନ୍ତୁ। ଆପଣ ଯଦି ଆପଣଙ୍କର ନାମ ପୂର୍ବରୁ ତିନୋଟି ଶ୍ରୀ ବସିଛି, ପ୍ରତ୍ୟେକ ଠାକୁରଙ୍କ ପୂର୍ବରୁ ଗୋଟିଏ ଶ୍ରୀ ବସିଛି, ଶ୍ରୀକୃଷ୍ଣ, ଶ୍ରୀରାମ, ଶ୍ରୀ ଜଗନ୍ନାଥ, ଶ୍ରୀ ଚୈତନ୍ୟ, ଆପଣଙ୍କ ନାମ ପୂର୍ବରୁ ତିନୋଟି ଶ୍ରୀ କାହିଁକି ବସିଛି? ଆପଣ ଯଦି ବିଷ୍ଣୁଙ୍କର ଅବତାର, ଏ କଳିଯୁଗରେ 31ତମ ଅବତାର ରୂପେ ଅଭିରାମ ନାମରେ ଜନ୍ମ ହେଇଛନ୍ତି, ଏ କରମଳାରେ ଆପଣ ଯଦି ଜନ୍ମ ହେଇଛନ୍ତି, ତେବେ ତାହେଲେ ମୋର ଏ ସମାଧାନ କରନ୍ତୁ। ଆପଣ ଯଦି ଅନ୍ତର୍ଯାମୀ ନାରାୟଣ।
ଚନ୍ଦ୍ରମଣି କର ସେ ଶିବ ମନ୍ଦିରେ ହରି ଆଉ ହରଙ୍କ ପାଖରେ ଜଣେଇ କରିଲେ କଣ, ଶିବ ମନ୍ଦିର ତାଲା ପକେଇ ଏକ ଅଜ୍ଞାତ ଜାଗାକୁ ଚାଲିଗଲେ, ଯେଉଁଠିକି କେହି ଜାଣିପାରିବେ ନାହିଁ, ନିକାଞ୍ଚନ ସ୍ଥାନକୁ ଚାଲିଗଲେ। ଏପଟେ କଣ ହେଇଛି, ସେ ମୂଳ ବସନ୍ତ ଗ୍ରାମରେ ଠାକୁର ସବୁଦିନ ତ ରୁହନ୍ତି ସେଇଠି, ଧର୍ମ ପ୍ରଚାର କରନ୍ତି ସେଇ ଅଞ୍ଚଳରେ। ଭକ୍ତମାନେ ସନ୍ଧ୍ୟା ହେଇଗଲେ ସାଧୁ ସନ୍ଥମାନେ ସମସ୍ତେ ମିଶି ଭଜନ କୀର୍ତ୍ତନ କରିଥାନ୍ତି। ଏକ ଚେୟାର ପକେଇ ଚତୁଃପାର୍ଶ୍ୱ ପରିବେଷ୍ଟିତ ହୋଇ ଭଜନ କୀର୍ତ୍ତନ ଠାକୁରଙ୍କର କରୁଥାନ୍ତି। ଦର୍ଶକ ବନ୍ଧୁ, ଠାକୁର ଆସିବେ ଆସିବେ ବୋଲି ରାତ୍ର 8ଟା ହେଇଗଲାଣି, ସନ୍ଧ୍ୟା ବେଳୁ ରାତ୍ର 8ଟା। କାହାନ୍ତି ଠାକୁର? ପୂଜା ସମୟ ଗଡି ଯାଉଛି। ସେବକ ସନ୍ନ୍ୟାସ ମାନେ ଭକ୍ତମାନେ ଖୋଜିବାକୁ ଲାଗିଲେ, କାହାନ୍ତି ଅନ୍ତର୍ଯାମୀ ନାରାୟଣ? ଏପଟେ କଣ ହେଇଛି, ଚନ୍ଦ୍ରମଣି କର ଯେଉଁ ନିକାଞ୍ଚ ସ୍ଥାନରେ ଯାଇ ବସିଛନ୍ତି, ମନେ ମନେ ଗୁଣି ହଉଛନ୍ତି, ସେ ଯଦି ଅନ୍ତର୍ଯାମୀ ନାରାୟଣ, ପ୍ରତ୍ୟେକ ଠାକୁରଙ୍କ ନାମ ପୂର୍ବରୁ ଗୋଟିଏ ଶ୍ରୀ ବସୁଛି, ଆଙ୍କ ନାମ ପୂର୍ବରୁ କାହିଁକି ତିନୋଟି ଶ୍ରୀ ବସିଛି? ଯଦି ମୋ ଉତ୍ତର ସମାଧାନ କରିଦେବେ ତେବେ ତାହେଲେ ମୁଁ ଜାଣିବି ଅନ୍ତର୍ଯାମୀ ନାରାୟଣ, ମୋର ଏଇ ବିଶ୍ୱାସ, ମୁଁ ତାଙ୍କ ଶରଣାପନ୍ନ ହେବି। ଚନ୍ଦ୍ରମଣି କର ଏହିପରି ମନେ ମନେ ଗୁଣୁ ଗୁଣୁ ହଉଥାନ୍ତି, ଏ ନାମକୁ ଗୁଣି ଗୁଣୁ ହେଇ, ଏଇ କଥାକୁ ଗୁଣି ଗୁଣି ହେଇ, ଏଇ କଥା ଅବସ୍ଥାରେ ଅନ୍ତର୍ଯାମୀ ନାରାୟଣ ଠାକୁର ଅଭିରାମ ପରମହଂସ ଦେବ କଲେ କଣ, ପଛପଟୁ ଡାକୁଛନ୍ତି ଚନ୍ଦ୍ରମଣି କର। ଯେତେବେଳେ ଚନ୍ଦ୍ରମଣି କର ଡାକିଛନ୍ତି, ଚନ୍ଦ୍ରମଣି କର ବୁଲି ଚାହିଁ ଦେଖନ୍ତି, ଜଟା ବିମଣ୍ଡିତ ଡମ୍ବୁରୁଧାରୀ ତ୍ରିଶୂଳଧାରୀ ସ୍ୱୟଂ ସାକ୍ଷାତ ଶିବ ଭଗବାନ ରୂପେ ମୃଦୁ ମୃଦୁ ହସୁଛନ୍ତି। ଚନ୍ଦ୍ରମଣି କର ଚାହିଁ ଦେଇଛନ୍ତି, କଣ ପ୍ରଭୁ ଆସିଗଲେ? ମୁଁ କିଛି ଭୁଲ ଭାଲ କଲି କି ଶିବ ମନ୍ଦିର? ଯେତେବେଳେ ନେତ୍ର ମୁଜି ଆଉଥରେ ଚାହାନ୍ତି, ଦେଖନ୍ତି କାଣ୍ଡ କୋଦଣ୍ଡଧାରୀ ଶ୍ରୀରାମ ରୂପେ ପ୍ରଭୁ ହସୁଛନ୍ତି ସ୍ମିତା ହାସ୍ୟ କରି। ଚନ୍ଦ୍ରମଣିଙ୍କର ଆଶ୍ଚର୍ଯ୍ୟ, ଆରେ ମୁଁ ତ ଏବେ ଶିବ ରୂପ ଦେଖିଲି, ଇଏ କଣ? ମତେ ତ୍ରେତୟା ଯୁଗର ରାମ ରୂପ ଦେଖାଉଛନ୍ତି। ମୁଁ ସ୍ୱପ୍ନ ନା ସାକ୍ଷାତ, ମୁଁ ତ କିଛି ଜାଣିପାରୁନାହିଁ। ଯେତେବେଳେ ଆଉ ଥରେ ଆଖି ପଲକ ପକେଇ ଆଖି ପଲକ ଖୋଲନ୍ତି, ଦେଖନ୍ତି ଶ୍ରୀକୃଷ୍ଣ ରୂପରେ ବଂଶୀ ଧାରଣ କରି ସ୍ମିତାହାସ୍ୟ କରୁଛନ୍ତି। ଆଶ୍ଚର୍ଯ୍ୟ ହଉଛନ୍ତି, ଇଏ କଣ? ପ୍ରଥମେ ଶିବ ରୂପ ଦେଖିଲି, ଏହାପରେ କାଣ୍ଡ କୋଦଣ୍ଡଧାରୀ ଶ୍ରୀରାମ ରୂପେ ଦେଖିଲି, ବର୍ତ୍ତମାନ ଦେଖୁଛି ବଂଶୀଧାରୀ ଶ୍ରୀକୃଷ୍ଣ ରୂପରେ, ଇଏ କଣ? ଏଇ ପ୍ରକାର ଭାବି ଯେତେବେଳେ ଆଖି ମୁଜି ଆଉ ଥରେ ଆଖି ଖୋଲନ୍ତି, ଦେଖନ୍ତି ସାକ୍ଷାତ ଠାକୁର ଅଭିରାମ ପରମହଂସ ଦେବ ରୂପରେ ସ୍ମିତାହାସ୍ୟ କରୁଛନ୍ତି, ହସୁଛନ୍ତି ଠାକୁର ଅଭିରାମ ପରମହଂସ ଦେବ। ବଂଶୀଧର କହୁଛନ୍ତି, ପ୍ରଭୁ ଆପଣ ଅନ୍ତର୍ଯାମୀ ନାରାୟଣ, ମୋର ବିଶ୍ୱାସ ହେଲା ଆପଣ ହିଁ ବ୍ରହ୍ମା, ଆପଣ ହିଁ ବିଷ୍ଣୁ, ଆପଣ ହିଁ ମହେଶ୍ୱର, ଆପଣ ହିଁ ଶିବ, ଆପଣ ହିଁ ରାମ, ଆପଣ ହିଁ କୃଷ୍ଣ। ପ୍ରଭୁ ମୋର ସନ୍ଦେହ ମୋଚନ କରିଛନ୍ତି, ମତେ ଏବେ ଆପଣାର କରି ନିଅନ୍ତୁ ପ୍ରଭୁ। ଠାକୁର କହୁଛନ୍ତି, ବଂଶୀଧର କର, ତୁମ ମନରେ ସନ୍ଦେହ ମୋଚନ ଥିଲା ନା? ପ୍ରତ୍ୟେକ ଠାକୁରଙ୍କ ନାମ ପୂର୍ବରୁ ଗୋଟିଏ ଶ୍ରୀ ବସୁଛି। ଇଏ ଯଦି ବିଷ୍ଣୁଙ୍କର ଅବତାର, ଆଙ୍କ ନାମ ପୂର୍ବରୁ କାହିଁକି ତିନୋଟି ଶ୍ରୀ ବସୁଛି? ବଂଶୀଧର କର, ତୁମେ ବ୍ରହ୍ମାଣ୍ଡରେ ଯାହାଙ୍କୁ ଦେଖୁଛ, ଏ ଶରୀର ତତ୍ତ୍ୱରେ ପ୍ରଚାର କରିବା ପାଇଁ ଅଧ ଉର୍ଦ୍ଧ୍ୱ ମଧ୍ୟ ଏ ତ୍ରିକାଳ ଶକ୍ତି ସ୍ୱରୂପ ରୂପରେ। ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁ ହିଁ ମହେଶ୍ୱର। ଏ ତ୍ରିଶକ୍ତିର ସମ୍ମିଶ୍ରଣରେ ମତେ ହିଁ ଗୁରୁ ଅବତାର ହବାକୁ ପଡ଼ିଛି। ମୁଁ ହିଁ ଆସିଛି ତୁମରି ପାଖକୁ, ତୁମର ଏ ଜିଜ୍ଞାସା ଭାବ ଜଣେଇ ଦେବା ପାଇଁ, ତମକୁ ଆପଣାର କରିନେବା ପାଇଁ। ଅର୍ଥାତ୍ ବ୍ରହ୍ମ ହେଉଛି ତ୍ରିଗୁଣାତୀତ, ସେ ଇଚ୍ଛାମୟ ପୁରୁଷ, ସେ ହିଁ ସପ୍ତ, ସେ ହିଁ ରଜ, ସେ ହିଁ ତମ, ଏ ତ୍ରିଗୁଣାରୁ ଅତୀତ ସେ ସାକ୍ଷାତ ବ୍ରହ୍ମ। ଶକ୍ତିର ଅର୍ଥ ହଉଛି, ଶ୍ରୀର ଅର୍ଥ ହଉଛି ଶକ୍ତି, ମନେ ରଖ। ଏ ତ୍ରିଶକ୍ତିର ସମ୍ମିଶ୍ରଣରେ ଗୁରୁଙ୍କର ଉତ୍ପତ୍ତି। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହିଁ ମହେଶ୍ୱର। ଏ ତ୍ରିଶକ୍ତି ତୁମେ ଯୋଉ ଜଗତରେ ଯେଉଁ ଦେବାଦେବୀଙ୍କୁ ପୂଜା କରୁଛ, ଶ୍ରୀରାମ, ଶ୍ରୀକୃଷ୍ଣ, ଶ୍ରୀହରି, ଏ ସବୁ ହଉଛି ମନ୍ତ୍ରପୂତ। ତୁମେ ଯେଉଁ ମନ୍ତ୍ର ଦ୍ୱାରା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରର ପୂଜା କରୁଛ, ତୋର ଯେଉଁ ମନ୍ତ୍ର ଜଗତେ ସ୍ୱତନ୍ତ୍ର, ପୂଜିତ ତଳ ମର୍ତ୍ତ୍ୟ ନାକ ଲୋକ, ହେ କରୁଣାମୟ ସେହି ତୁମ୍ଭେ ସ୍ୱୟଂ ଧରିଛି ପରା ମୁଁ ସେ ପଦକ। ତୋର ଯେଉଁ ମନ୍ତ୍ର ଜଗତେ ସ୍ୱତନ୍ତ୍ର, ତୁମେ ଯେଉଁ ମନ୍ତ୍ର ପୂତ କରୁଛ, ଯେଉଁ ମନ୍ତ୍ର ଉଚ୍ଚାରଣ କରି ଦେବାଦେବୀଙ୍କୁ ପୂଜା କରୁଛ, ସେ ମନ୍ତ୍ରର ପ୍ରଚାର କରିବା ପାଇଁ ଗୋଟିଏ ମନ୍ତ୍ର, ଏକାକ୍ଷର ମନ୍ତ୍ର, ଏ ଏକାକ୍ଷର ମନ୍ତ୍ର ପ୍ରଚାର କରିବା ପାଇଁ ମୋର ଜନ୍ମ ହୋଇଛି। ମୁଁ ଆସିଛି ତୁମକୁ ସେ ଏକାକ୍ଷର ମନ୍ତ୍ର ପ୍ରଦତ୍ତ କରିବା ପାଇଁ, ତୁମକୁ ଆପଣାର କରିନେବି। ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ତିନିପୁର ମନ୍ତ୍ରକୁ ପ୍ରଚାର କରିବା ପାଇଁ ଗୋଟିଏ ମନ୍ତ୍ର ରୂପେ ଗୁରୁ ରୂପେ ଆସିଛି। ସେଇ ହଉଛି ତିନୋଟି ଶ୍ରୀ। ଜାଣିପାରିଲ ଚନ୍ଦ୍ରମଣିକର? ଠାକୁର ଅଭିରାମ ପରମହଂସ ଦେବ ଯେତେବେଳେ କହିଛନ୍ତି, ଚନ୍ଦ୍ରମଣିକର ଠାକୁରଙ୍କୁ ଦେଖି ଅଷ୍ଟସାତ୍ତ୍ୱିକ ଭାବ ଉତ୍ପତ୍ତି ହେଇଛି। ସ୍ତମ୍ଭ, ସ୍ୱେଦ, ରୋମାଞ୍ଚ, ବୈବନ, ଅଶ୍ରୁ, ପ୍ରଳୟ, ଏହି ପ୍ରକାରେ ଆଉ କିଛି ପାଟି ଖୋଲୁନାହାନ୍ତି। ଏହାପରେ ଠାକୁର ଅଭିରାମ ପରମହଂସ ଦେବ ଚନ୍ଦ୍ରମଣି କରକୁ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ପ୍ରଚାର କରି ତାଙ୍କୁ ଆପଣାର କରିନେଲେ। ଚନ୍ଦ୍ରମଣି କରକୁ ଠାକୁର ମନ୍ତ୍ର ପ୍ରଦାନ କରି ଆପଣାର କରିନେଲେ। ସେପଟେ ସାଧୁସନ୍ଥ ଭକ୍ତମାନେ ସମସ୍ତେ ଖୋଜୁଛନ୍ତି ଠାକୁର ଅଭିରାମ ପରମହଂସ ଦେବ କାହାନ୍ତି, ପୂଜା ଆରତି ସମୟ ଗଡ଼ି ଯାଉଛି। ଦର୍ଶକ ବନ୍ଧୁ, ଯେତେବେଳେ ଖୋଜି ଖୋଜି ଆସିଛନ୍ତି, ଠାକୁର ଅଭିରାମ ପରମହଂସ ଦେବ ଚନ୍ଦ୍ରମଣି କରକୁ ଧରି ଆସୁଛନ୍ତି। ସମସ୍ତେ ଦେଖିଲେ ହେଇଠି ଠାକୁର ଆସୁଛନ୍ତି। ସମସ୍ତେ ଯାଇକି ପାଦ ତଳେ ପଡ଼ିଛନ୍ତି, ପ୍ରଭୁ କେଉଁଆଡ଼େ ଯାଇଥିଲେ, ପୂଜା ଆରତି ସମୟ ବିଳମ୍ବ ହେଇଯାଇଛି। ଦର୍ଶକ ବନ୍ଧୁ, ଠାକୁର ଆଉଥରେ ଗଲେ, ପୂଜା ଅର୍ଚ୍ଚନା ହେଲେ। ଚନ୍ଦ୍ରମଣିକର ଏ ତ ଠାକୁରଙ୍କର ଏସବୁ ରୂପକୁ ଦେଖି ରାତି ସାରା ଆଉ ଶୋଇନାହାନ୍ତି। ସକାଳୁ ଆସି ଠାକୁରଙ୍କ ପାଖରେ ଏ ତିନୋଟି ଶ୍ରୀ ଆଉଥରେ ବୁଝିବାକୁ ଲାଗିଛନ୍ତି। ଠାକୁର ବୁଝିଛନ୍ତି, ଶୁଣ ଚନ୍ଦ୍ରମଣିକର, ଶ୍ରୀ ଅର୍ଥ ହଉଛି ଶକ୍ତି। ଶକ୍ତି ବିନା ଶିବ ଶବ ହୁଅନ୍ତି। ତେଣୁକରି ଏ କଳିଯୁଗରେ ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁ ହିଁ ମହେଶ୍ୱର, ଏ ତ୍ରିଶକ୍ତିର ସମ୍ମିଶ୍ରଣରେ ତିନୋଟି ଶ୍ରୀ ବସିଛି। ତେଣୁ ଗୁରୁ ଅବତାର ହବାକୁ ପଡ଼ିଛି ଠାକୁର ଅଭିରାମ ପରମହଂସ ଦେବ। ଦର୍ଶକ ବନ୍ଧୁ, ଠାକୁର ଅଭିରାମ ପରମହଂସ ଦେବ ଚନ୍ଦ୍ରମଣିକରଙ୍କର ଏହି ସମାଧାନ କରିଥିଲେ। ଶ୍ରୀ ଅର୍ଥ ହଉଛି ଶକ୍ତି। ପ୍ରତ୍ୟେକ ଦେବାଦେବୀଙ୍କ ଠାକୁରଙ୍କ ନାମ ପୂର୍ବରୁ ଶ୍ରୀ ବସିଛି। ହେଲେ ଠାକୁର ଅଭିରାମ ପରମହଂସ ଦେବ ଏ କଳିଯୁଗରେ 31ତମ ଅବତାର ରୂପେ ଗୁରୁ ରୂପେ ଆସିଥିଲେ ଏ ତ୍ରିକାଳ ଜିନିଷକୁ ପ୍ରଚାର କରିବା ପାଇଁ। ଯୋଉ ବ୍ରହ୍ମାଣ୍ଡରେ ତୁମେ ଦିନ ରାତି ସନ୍ଧ୍ୟା ଦେଖୁଛ, ଏ ଶରୀର ଭିତରେ ସେ ଦିନ ରାତି ସନ୍ଧ୍ୟା ଅଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର ଯୋଉ ପ୍ରଚାର କରୁଛେ, ଶରୀର ଭିତରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର।
ଏ ଶରୀର ଭିତରେ ଅଧ ଉଧ ମଧ୍ୟ ଏ ତ୍ରିଶକ୍ତି ଜିନିଷକୁ ପ୍ରଚାର କରିବା ପାଇଁ ଠାକୁର ଅଭିରାମ ପରମହଂସ ଦେବ ଶ୍ରୀ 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 ରୂପେ ଜଗତଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବ ନାମରେ ଏ କଳିଯୁଗରେ 31ତମ ଅବତାର ରୂପେ ଜନ୍ମ ହୋଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଠାକୁର ଅଭିରାମ ପରମହଂସ ଦେବ ଏ କଳିଯୁଗରେ ଚନ୍ଦ୍ରମଣି କରକୁ ଏ ଶ୍ରୀ ଶ୍ରୀ ତିନୋଟି ଶ୍ରୀର ବ୍ୟାଖ୍ୟା କରି ବୁଝିଥିଲେ। କିଏ କହୁଛନ୍ତି ଶ୍ରୀ ଅଭିରାମ ପରମହଂସ ଦେବ, କିଏ ଦିଟା ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ କହୁଛନ୍ତି, କିଏ ଶ୍ରୀ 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 ଅଭିରାମ ପରମହଂସ ଦେବ କହୁଛନ୍ତି। ଭକ୍ତର ଭାବରେ ଇଏ ହେଉଛନ୍ତି ଭାବର ଠାକୁର। ଯିଏ ଯେଉଁ ଭାବରେ ତାଙ୍କୁ ଡାକଇ ପ୍ରଭୁ ସେହି ଭାବେ ତାକୁ ଦେଇଥାନ୍ତି ଦର୍ଶନ। ଭକ୍ତର ଭାବର ଠାକୁର। ଭକ୍ତମାନେ ଯିଏ ସାଧାରଣ ମନୁଷ୍ୟ ରୂପେ ଦେଖେ ସେ ମନୁଷ୍ୟ ରୂପେ ଦେଖା ଦିଅନ୍ତି, ଯିଏ ଭଗବାନ ରୂପେ ଇଚ୍ଛା କରେ ଭଗବାନ ରୂପେ ଦର୍ଶନ ଦିଅନ୍ତି। ଇଏ ମନୁଷ୍ୟ ନୁହନ୍ତି, ଏ ସାକ୍ଷାତ ପରମ ବ୍ରହ୍ମ। ଏ କଳିଯୁଗରେ 31ତମ ଅବତାର ରୂପେ ଯେପରି ଚନ୍ଦ୍ରମଣି କରଙ୍କୁ ଦର୍ଶନ ଦେଇଥିଲେ, ସେହି ପ୍ରକାରେ ଆମେ ଯଦି ସେହି ପ୍ରକାର ବିଶ୍ୱାସ ନିଷ୍କାମ ଭାବରେ ପ୍ରଭୁଙ୍କ ପାଖରେ ଏତିକି ମନୋଭାବ ରଖିବା, ତାଙ୍କଠାରେ ଭାବ ଭକ୍ତି ବିଶ୍ୱାସ କରିବା, ଠାକୁର ନିଶ୍ଚୟ ଆମକୁ ଦର୍ଶନ ଦେବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହବା ଆଉ ଗୋଟିଏ ଭିଡ଼ିଓରେ। ଜୟ ନାରାୟଣ ସ୍ୱାମୀଙ୍କର ଜୟ।